ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରିରେ ଆମେ ଅଛୁ, ଯେଉଁଠି ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛୁ ଜଗନ୍ନାଥ ମନ୍ଦିର ନିକଟ ପରିସରର ରଥ କିଭଳି ଭାବରେ ଛିଡ଼ା ହୋଇଥିଲା। କିଛି ଦିନ ପୂର୍ବରୁ ରଥଯାତ୍ରା ନିର୍ମାଣ ହେବ କି ନହେବ ସେ ନେଇ ଦ୍ୱନ୍ଦ୍ୱ ଉପୁଜିଥିଲା କରୋନା କଟକଣା ପାଇଁ। ତଥାପି ନିଶ୍ଚିତତା ଯଦିଓ ବା ମିଳିନଥିଲା, କିନ୍ତୁ ରଥ ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିଲା। ହେଲେ ରଥଯାତ୍ରା ପାଇଁ କୌଣସି ଅନୁମତି ମିଳିପାରିନଥିଲା। ଫଳରେ ରଥ ନିର୍ମାଣ ସମ୍ପୂର୍ଣ୍ଣ ହୋଇ ସେଇଭଳି ଭାବରେ ଜଗନ୍ନାଥ ମନ୍ଦିର ଆଗରେ ହିଁ ଛିଡ଼ା ହୋଇଥିଲା। ତେବେ କଟକଣା ଭିତରେ ବି ମଧ୍ୟରାତ୍ରିରେ ମନ୍ଦିର ଭିତରେ ରୀତିକାନ୍ତି ସମ୍ପନ୍ନ ପାଇଁ ଅନୁମତି ମିଳିଲା ପରେ ମନ୍ଦିର ଭିତରେ ହିଁ ରଥଯାତ୍ରା ହୋଇଥିଲା। ଛୋଟ ଛୋଟ ରଥ ନିର୍ମାଣ କରାଯାଇ ରଥଯାତ୍ରା ସମ୍ପୂର୍ଣ୍ଣ ହୋଇଥିଲା, ଯାହାର ଦୃଶ୍ୟ ଆମେ ପୂର୍ବରୁ ଆପଣଙ୍କୁ ଦେଖାଇ ସାରିଛୁ। ତେବେ ଆଜି ରଥକୁ ଖୋଲାଯାଉଛି। ଯେଉଁ ମହାରଣାମାନେ ନିଜ ହାତରେ ରଥ ଗଢ଼ିଥିଲେ, ସୁନ୍ଦର ରଥଟିଏ ଗଢ଼ିଥିଲେ, ଜଗନ୍ନାଥ ପ୍ରଭୁ, ବଳଭଦ୍ର, ସୁଭଦ୍ରା ମା ବସିବେ ରଥରେ ଏବଂ ମାଉସୀ ମା ମନ୍ଦିର ପାଖକୁ ଯିବେ। ପ୍ରତିବର୍ଷ ଏ ରୀତିନୀତି ପାଇଁ ମହାରଣାମାନେ ନିଜ ହାତରେ ବେଶ ସରାଗରେ ରଥ ନିର୍ମାଣ କରିଥାନ୍ତି। ହେଲେ ଚଳିତ ବର୍ଷ ବି ରଥ ନିର୍ମାଣ କରିଥିଲେ, କିନ୍ତୁ ଜଗନ୍ନାଥ ପ୍ରଭୁ ଭାଇ ଭଉଣୀଙ୍କୁ ନେଇ ରଥରେ ବସି ପାରିନଥିଲେ। ତଥାପି ରଥ ଗଢ଼ିଥିଲେ ସତ, କିନ୍ତୁ ରଥରେ ଯେହେତୁ ବସି ପାରିନଥିଲେ, ମନ ଦୁଃଖ ନିହାତି ଭାବରେ ମହାରଣାମାନଙ୍କର ଥିଲା। ଯେହେତୁ ପ୍ରଭୁଙ୍କ ପାଇଁ ଶ୍ରଦ୍ଧାର ସହ ରଥ ଗଢ଼ିଥିଲେ, ତାହାକୁ ଆଜି ଖୋଲିଛନ୍ତି ନିଜ ହାତରେ ମହାରଣାମାନେ। ବଡ଼ ଦୁଃଖର ସହ, କଷ୍ଟର ସହ ରଥଟାକୁ ଆଜି ଖୋଲୁଛନ୍ତି ହାତରେ। ପ୍ରଭୁ ତ ପ୍ରତିବର୍ଷ ବସିଥାନ୍ତି, ବସିଲା ପରେ ରଥ ଗଡ଼ିଥାଏ ଏବଂ ପୁଣି ରଥ ଫେରିଲା ପରେ ହିଁ ରଥ ଖୋଲା ଯାଇଥାଏ। କେମିତି ଅଛି ତାଙ୍କ ମନର ଦୁଃଖ, ଏନେଇ ମହାରଣାଙ୍କ ସହ ଆଲୋଚନା କରିବା, ମହାରଣାଙ୍କ ପ୍ରତିକ୍ରିୟା ବି ନେବା। କ'ଣ କହୁଛନ୍ତି ମହାରଣା, ଆସନ୍ତୁ ଶୁଣିବା।
ଆମେ ତ 2 ମାସ 2.5 ମାସ ଭଳି ରଥ ତିଆରି କରିଥିଲୁ, ରଥ ଗଡ଼ିଲାନି। ଆଉ ଆଜି ଖୋଲା ହେଉଛି, ରଥ ଖୋଲା ହେଉଛି। ଆଉ
କେମିତି କ'ଣ ଲାଗୁଛି ମନ? ଜଗା କାଳିଆ ତ ବସି ପାରିଲେନି।
ହଁ, ଠାକୁର ପ୍ରଭୁ ବସିପାରିଲେନି ରଥରେ, ଆଉ ରଥ ବି ଟଣା ହେଲାନି, ଦୁଃଖ ଲାଗୁଛି। ଆଜି ଦୁଃଖର ସହିତ ଆମେ ରଥ ଖୋଲିବାକୁ ପଡ଼ୁଛି। ଆଉ
ପ୍ରତିବର୍ଷ ଜଗା କାଳିଆ ବସି ସାରିଲା ପରେ ରଥ ଖୋଲାଯାଏ, ଟିକେ ଖୁସି ଥାଏ ନା?
ହଁ, ଆଜି ବସିଲାନି, ଆଜି ଖୋଲା ହେଉଛି, ଭାରି ଦୁଃଖ ଲାଗୁଛି। ଆଉ ଆସନ୍ତା ବର୍ଷକୁ ଠାକୁର ଚାହିଁଲେ ତାଙ୍କର କ'ଣ ହେବ, ଆସନ୍ତା ବର୍ଷକୁ କିଏ କହିବ? ଯଦି କରୋନା ହଟି ଯାଇଥିବ ନିଶ୍ଚିତ ରଥ ହେବ, ଠାକୁର ମହାପ୍ରଭୁ ବି ରଥରେ ବସିବେ। ଭିତରେ ଭିତରେ ହଠାତ୍ ଛୋଟ ରଥ ତିଆରି କଲୁ, ତା ଦେହରେ ମନ୍ଦିର ଭିତରେ ମହାପ୍ରଭୁ ବସିଲେ। ଆଉ ଛୋଟ ରଥରେ।
ଆଜି ତେଣୁକରି ସମ୍ପୂର୍ଣ୍ଣ ରଥ ଖୋଲାଯିବ ନା କଣ?
ଆଜି ଆରମ୍ଭ ହେଲା, ଲାଗିବ 4-5 ଦିନ ଖୋଲିବା।
ଖୋଲା ସରିଲା ପରେ।